ଓଡ଼ିଶାର ପ୍ରଭାବ। ଖବର ପ୍ରସାରଣ ପରେ ପ୍ରଶାସନ ପହଞ୍ଚିଲା ଉପାନ୍ତ ଅଞ୍ଚଳରେ। ପ୍ରତିଦିନ ଟ୍ୟାଙ୍କରରେ ଯୋଗାଇ ଦିଆଯିବ ପାଣି। ତୁରନ୍ତ ସମାଧାନ ହେବ ନନ୍ଦାଗାଡୁର ସମସ୍ୟା। ସମସ୍ୟାର ସମୀକ୍ଷା ପାଇଁ ଜିଲ୍ଲାପାଳ ପଠାଇଲେ ଅଧିକାରୀ। ଏଇ ଓଡ଼ିଶାରେ ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ପ୍ରଶାସନ ପହଞ୍ଚିଲା ଉପାନ୍ତ ଅଞ୍ଚଳରେ। ହରଭଙ୍ଗା ବ୍ଲକ ଉପାନ୍ତ ପଞ୍ଚାୟତ ମହାଲିକପଡ଼ା ଅନ୍ତର୍ଗତ ମହାନଦୀ ବନ୍ୟପ୍ରାଣୀ ଅଞ୍ଚଳ ଆଦିମ ଅଧିବାସୀ ଜନବସତି ନନ୍ଦାଗାଢୁ ଗ୍ରାମର ବିଭିନ୍ନ ମୌଳିକ ଅସୁବିଧାର ସମୀକ୍ଷା ଓ ସମାଧାନ ପାଇଁ ଏକ ତଦନ୍ତକାରୀ ଦଳ ପହଞ୍ଚିଥିବା ସୂଚନା ମିଳିଛି। ଗ୍ରାମର ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ମୁଖ୍ୟ ସମସ୍ୟା ଏଇ ଓଡ଼ିଶାରେ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଲକ୍ଷ୍ମଣ ଓରାମ, ବିରଞ୍ଚି ନାରାୟଣ ପଣ୍ଡା, ସରପଞ୍ଚ ମାମୁନି ବାଘ ଗ୍ରାମକୁ ଆସି ଲୋକଙ୍କ ସମସ୍ୟା ଉପରେ ପଚାରି ବୁଝିଥିଲେ। ପାନୀୟ ଜଳ ଓ ରାସ୍ତା ଗ୍ରାମର ମୁଖ୍ୟ ସମସ୍ୟା ଥିବାରୁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ନନ୍ଦାଗାଡୁ ଓ ନନ୍ଦାଗାଡୁଠାରୁ ଫରେଷ୍ଟ ରାସ୍ତା ପର୍ଯ୍ୟନ୍ତ ନୂତନ ରାସ୍ତା ମଞ୍ଜୁର, ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ଶ୍ରୀ ଓରାମ ସରପଞ୍ଚ ଓ ପିଓଙ୍କୁ ନିର୍ଦ୍ଦେଶ ଦେବା ସହ ଖୁବ୍ ଶୀଘ୍ର ଶିକ୍ଷାର ଉନ୍ନତି ପାଇଁ ଗ୍ରାମରେ ଏକ ମିନି ଅଙ୍ଗନବାଡି ସେଣ୍ଟର, ଗ୍ରାମରେ ଥିବା 6 ଜଣଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ପାଇଁ ସିଏସ୍ଓଙ୍କୁ ଜଣାଇଥିଲେ। ପ୍ରଥମ ଦିନଠାରୁ ଅଚଳ ଥିବା ନଳକୂପକୁ ତୁରନ୍ତ ରିପେୟାରିଂ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସବୁ ସମସ୍ୟାର ସମାଧାନ ଓ ଉପଯୁକ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଥିବାରୁ ବହୁ ଦିନର ମୌଳିକ ଅସୁବିଧାକୁ ଏଇ ଓଡ଼ିଶା ଲୋକଲୋଚନକୁ ଆଣିଥିବାରୁ ଏଇ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି, ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗ୍ରାମବାସୀ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।